ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଆଲୋଚନା କରିବା ପୂର୍ବରୁ 2026 ମସିହାର ପ୍ରଥମ ଦିବସର ପ୍ରଥମ ସକାଳରେ ଆମର ସମସ୍ତ ଶ୍ରୋତୃମଣ୍ଡଳୀ ଦର୍ଶକମାନଙ୍କୁ SM Amrit YouTube channel ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ପର୍ଯ୍ୟନ୍ତ ଆମେ 2025 କ୍ୟାଲେଣ୍ଡର ବର୍ଷକୁ ଆମେ ସାକ୍ଷୀ ରଖି ସାରିଛେ। ଆଜି ସକାଳୁ 2026ର ପ୍ରଥମ ଦିନ, ଆଉ ସକାଳର ଆରାଧ୍ୟ ଈଶ୍ୱର ହେଉଛନ୍ତି ଭଗବାନ ସୂର୍ଯ୍ୟ, ସକଳ ଶକ୍ତିର ଆଧାର, ଯାହାଙ୍କର କିରଣ ବିନା ସୃଷ୍ଟି ସ୍ଥିତି ଅସମ୍ଭବ। ସେଇ ସୂର୍ଯ୍ୟଦେବ ଆମକୁ କଣ ଶିଖଉଛନ୍ତି, ଆସନ୍ତୁ ଶାସ୍ତ୍ରୀୟ ଧାରାରୁ ତାକୁ ଜାଣିବା ଏବଂ ତଦନୁରୂପ ଆଚରଣ କରିବା ପାଇଁ ପ୍ରୟାସୀ ହବା। ଶାସ୍ତ୍ରକାର କହୁଛନ୍ତି, କହିଲେ ଦୁସ୍ଥୋପି ଯୋୟಂ ପ୍ରତିଭାତୁ କାମ ପ୍ରୋଦ୍ୟୋଗବାନ ଦେବ ଦୟାଂ ଲଭେତ। ଦୁସ୍ଥୋପି ଯୋୟಂ ପ୍ରତିଭାତୁ କାମ ପ୍ରୋଦ୍ୟୋଗବାନ ଦେବ ଦୟାଂ ଲଭେତ। ପଙ୍କାଦୁଦେତୁಂ ପ୍ରତିଚେଷ୍ଟମାନେ, ପଙ୍କାଦୁଦେତୁಂ ପ୍ରତିଚେଷ୍ଟମାନେ ପଦ୍ମେ ବିବସ୍ୱାନ ସ୍ୱକରଂ ନିଧତ୍ତେ, ପଦ୍ମେ ବିବସ୍ୱାନ ସ୍ୱକରଂ ନିଧତ୍ତେ। ଶାସ୍ତ୍ରକାର କହୁଛନ୍ତି, କହିଲେ ସୂର୍ଯ୍ୟଙ୍କୁ ଦେଖ, ସଂସାରରେ କେତେ ଫୁଲ ନାହାନ୍ତି, ବହୁତ ଫୁଲ, ବିବିଧ ପ୍ରକାରର ପୁଷ୍ପ, କୋଉଠି ସୁଗନ୍ଧ ଅଛି, କୋଉଠି ସୌନ୍ଦର୍ଯ୍ୟ ଅଛି, କୋଉଠି ଦିଟା ଯାକ ଅଛି। ସୂର୍ଯ୍ୟ କିନ୍ତୁ ଗୋଟିଏ ଫୁଲକୁ ବାଛିଛନ୍ତି। ସେ ଫୁଲଟି କିଏ ଆପଣ ସମସ୍ତେ ଜାଣିଛନ୍ତି, ପଦ୍ମ ଫୁଲ। କିନ୍ତୁ ସୂର୍ଯ୍ୟ କାହିଁକି ପଦ୍ମ ଫୁଲକୁ ବାଛିଲେ? ଏତେ ଫୁଲ ଥାଉ ଥାଉ ଅନ୍ୟ ଫୁଲକୁ ବି ତ ବାଛି ପାରିଥାନ୍ତେ, କିନ୍ତୁ ପଦ୍ମ ଫୁଲ ପାଖରେ ସୂର୍ଯ୍ୟଙ୍କର ଏ ପ୍ରୀତି ଭାବ, ଏ ଯୋଉ ସ୍ୱତନ୍ତ୍ର ଆକର୍ଷଣ, ଇଏ କୋଉଥିପାଇଁ ହେଲା? ଶାସ୍ତ୍ରକାର ତାକୁ ହିଁ ବୁଝାଉଛନ୍ତି। କହିଲେ ପଦ୍ମ କୋଉଠୁ ଜାତ ହଉଛି? ପଙ୍କରୁ ଜାତ, ପଙ୍କରୁ ପଦ୍ମର ସୃଷ୍ଟି। ସୂର୍ଯ୍ୟଙ୍କ ଦୃଷ୍ଟିରେ ଶାସ୍ତ୍ରକାର କହୁଛନ୍ତି, କହିଲେ ଦୁସ୍ଥୋପି ଯୋୟଂ ପ୍ରତିଭାତୁ କାମ, ଯିଏ ଅସ୍ଥାନରେ ଥାଇ, ଦୁସ୍ଥ ଅବସ୍ଥାରେ ଥାଇ ଯଦି ବିକଶିତ ହବା ପାଇଁ ଚେଷ୍ଟା କରୁଛି, ଉଦ୍ୟମୀ ନିଜେ ଚେଷ୍ଟା କରୁଛି ପ୍ରତିଭାର ବିକାଶ ପାଇଁ, ପ୍ରତିଭାତୁ କାମ, ପୁଣି ପ୍ରଦ୍ୟୋଗବାନ, ଉଦ୍ୟୋଗବାନ, ଉଦ୍ୟମୀ, ନିଜେ ଅସ୍ଥାନରେ ଦୁସ୍ଥ ଅବସ୍ଥାରେ ଥାଇ ସୁଦ୍ଧା ପ୍ରତିଭାର ବିକାଶ ପାଇଁ ଉଦ୍ୟମଶୀଳ ଯେ କେହି ବ୍ୟକ୍ତି, ସେ କଣ ପାଇବା କଥା? ଦେବଦୟାଂ ଲଭେତ। ଦେବତାମାନଙ୍କର ମଧ୍ୟ ସେ ଦୟାକୁ ପ୍ରାପ୍ତ ହୁଏ, ଦେବ ଅନୁଗ୍ରହ ପ୍ରାପ୍ତ ହୁଏ, ଦେବ ଆଶୀର୍ବାଦ ପ୍ରାପ୍ତ ହୁଏ, ଦେବ ଆଶିଷ ପ୍ରାପ୍ତ ହୁଏ। ଆଉ ସେଇ ଭାବକୁ ଆପଣେଇ, ସେଇ ଉଦାରତାକୁ ଆପଣେଇ ସୂର୍ଯ୍ୟ କଣ କରୁଛନ୍ତି? ପଦ୍ମ ଫୁଲର ଅବସ୍ଥାକୁ ଦେଖନ୍ତୁ। ପଙ୍କା ଦୁଦେତୁମ ପ୍ରତିଚେଷ୍ଟମାନି, ପଙ୍କରୁ ଉଠିବାକୁ ଚେଷ୍ଟା କରୁଥିବା ପଦ୍ମ, ପଙ୍କରୁ ଉଠି ବିକଶିତ ହବା ପାଇଁ ଚେଷ୍ଟା କରୁଥିବା ପଦ୍ମକୁ ସୂର୍ଯ୍ୟ ଅନୁଗ୍ରହ କରିବେନି? ତେଣୁ ଦେବତାମାନେ ଯେମିତି ଉଦ୍ୟୋଗୀର କୁଶଳ ଏବଂ ତାର ସମୃଦ୍ଧି ପାଇଁ ତାଙ୍କ ଦୟାକୁ ବିସ୍ତାରିତ କରିଥାନ୍ତି, ସହଯୋଗକୁ ବିସ୍ତାରିତ କରିଥାନ୍ତି ଆଶୀର୍ବାଦ ଛଳରେ, ସୂର୍ଯ୍ୟ ଭଗବାନ ପଦ୍ମର ଏ ପ୍ରଚେଷ୍ଟାକୁ ଦେଖି ପଙ୍କାଦୁଦେତୁಂ ପ୍ରତିଚେଷ୍ଟମାନେ ପଦ୍ମେ ବିବସ୍ୱାନ ସ୍ୱକରଂ ନିଧତ୍ତେ, ନିଜ କିରଣକୁ ସେଇ ପଦ୍ମ ଫୁଲ ଉପରେ ଆଶୀର୍ବାଦ ଛଳରେ ନିଜ କର, କର ଅର୍ଥ ନିଜ ସହଯୋଗର ହାତ ସେ ବଢେଇ ଦେଇଛନ୍ତି। କୋଉଠି ତାକୁ ସ୍ଥାପନ କରିଛନ୍ତି? ଆଶୀର୍ବାଦ ଛଳରେ। ଆମକୁ ଯିଏ ଆଶୀର୍ବାଦ କରେ ସେ ହାତଟା ମୁଣ୍ଡ ଉପରେ ଏମିତି ଥୁଏନି, ସେମିତି ପଦ୍ମ ଫୁଲ ଉପରେ ଭଗବାନ ସୂର୍ଯ୍ୟ ଆଶୀର୍ବାଦ ଛଳରେ ନିଜ କିରଣକୁ ସ୍ଥାପିତ କରିଛନ୍ତି। ଆଉ କଣ ବାର୍ତ୍ତା ଦଉଛନ୍ତି ନା, ଯିଏ ଅସହାୟ ଅବସ୍ଥାରେ ଥାଇ, ଅସ୍ଥାନରେ ଥାଇ ଦୁସ୍ଥ ଅବସ୍ଥାରେ ଥାଇ କଷ୍ଟ କରି ନିଜକୁ ଉତ୍ଥାପିତ କରିବା ପାଇଁ, ବିକଶିତ କରିବା ପାଇଁ ଚେଷ୍ଟା କରେ, ଉଦ୍ୟମ କରେ, ତାକୁ ନିଶ୍ଚିତ ଭାବରେ ସହଯୋଗ କରିବା ଉଚିତ। ତାକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବା, ଅନୁଗ୍ରହ କରିବା ଏବଂ ତାର ସଫଳତା ପାଇଁ ଭୂମିକା ନିର୍ବାହ କରିବା ଏହାର ଆବଶ୍ୟକତା ଅଛି। ଏଥିରେ ଦେବତାମାନେ ଯେମିତି ତାଙ୍କର ଅନୁଗ୍ରହକୁ ବିସ୍ତାରିତ କରନ୍ତି, ସୂର୍ଯ୍ୟ ଯେମିତି ପଦ୍ମ ଫୁଲ ପ୍ରତି ତାଙ୍କର ଅନୁଗ୍ରହକୁ କର ରୂପୀ, କିରଣ ରୂପୀ ଆଶୀର୍ବାଦକୁ ସ୍ଥାପନା କରିଛନ୍ତି, ଆସନ୍ତୁ ଆମ ସମସାମୟିକ ସମାଜରେ ଯୋଉ ଦୁସ୍ଥ ପିଲାମାନେ, ପ୍ରତିଭାବାନ ପିଲାମାନେ ଅଛନ୍ତି, ଯୋଉମାନେ କଷ୍ଟ ସ୍ୱୀକାର କରି ନିଜର ପ୍ରତିଭାକୁ ବିକାଶ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ସୁଯୋଗ ପାଉନାହାନ୍ତି, ସେମାନଙ୍କ ପାଇଁ ସୁଯୋଗ ଦେବା, ତାଙ୍କର ଉତ୍ଥାନରେ ଆମ କରଗ୍ରହ, ଆମର ଭୂମିକା, ଆମର ସହଯୋଗର ହାତ ବଢେଇବା। ଏଇ ଇଂରାଜୀ କ୍ୟାଲେଣ୍ଡର ନୂଆ ବର୍ଷରୁ ଏ ସଂକଳ୍ପକୁ ନେଇ ଆମ ଜୀବନକୁ ଅଧିକ ଧନ୍ୟ କରିବା, ପୁଣ୍ୟଶୀଳ କରିବା। ଜୟ ଶ୍ରୀ ଜଗନ୍ନାଥ।